ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ ପାଇଁ ଆଜି ହେଉଛି ମତଦାନ। ସାରସକଣା ନିର୍ବାଚନ ମଣ୍ଡଳୀରେ ଥିବା ଏହି ଜୋନ୍ର 5ଟି ପଞ୍ଚାୟତର 82ଟି ବୁଥରେ ପାଖାପାଖି 23,119 ଜଣ ଭୋଟର ମତଦାନ କରିବେ। ଉପନିର୍ବାଚନ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଏସ୍ପି ଅବିନାଶ କୁମାରଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଅତିରିକ୍ତ ଏଏସ୍ପି, ଏସ୍ଡିପିଓ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। 82ଟି ବୁଥ୍ ପାଇଁ 10 ଜଣ ଏଏସ୍ଆଇ, 90 ଜଣ ହୋମଗାର୍ଡ କନଷ୍ଟେବଲ ମୁତୟନ ହୋଇଛନ୍ତି। ସେହିପରି 2 platoon quick action police force ମଧ୍ୟ ସଜାଗ ରହିଛନ୍ତି। 5ଟି ବୁଥକୁ 2ଟି ସେକ୍ସନରେ ବିଭକ୍ତ କରାଯାଇଛି। ପୂର୍ବରୁ ଏହି ଆସନ ବିଜେପି ହାତରେ ଥିଲା। ଛୋଟରାୟ ମାରାଣ୍ଡିଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଉପନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ହୋଇଛି ଜୋରଦାର ପ୍ରଚାର। ବର୍ତ୍ତମାନ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ମତଦାନ କେମିତି ଚାଲିଛି? କେତେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଉପନିର୍ବାଚନ ପାଇଁ ମତଦାନ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହାକି କିଛି ସମୟ ତଳେ ମୁଁ ଖବର ଦଉଥିଲି, ଯାହାକି 82ଟି ବୁଥରେ 23,119 ଜଣ ଭୋଟର, ଯାହାକି ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ମତଦାନ ଦେବେ, ଯାହାକି ପୁରୁଷ ସଂଖ୍ୟା ରହିଛି, ପୁରୁଷ ଭୋଟର ସଂଖ୍ୟା ରହିଛି 11,489, ମହିଳାଙ୍କ ଭୋଟର ସଂଖ୍ୟା ରହିଛି 11,630 ଜଣ। ଏଇ 5ଟି ପଞ୍ଚାୟତର, ବିଜାତଳର 5ଟି ଯୋଉ 32 ନମ୍ବର ଜୋନ୍ ରହିଛି, 5ଟି ପଞ୍ଚାୟତର 23,119 ଜଣ ଭୋଟର ମତଦାନ ଦେବେ। ବର୍ତ୍ତମାନ ଯାହା ବି ରହିଛି, ଶାନ୍ତି ଶୃଙ୍ଖଳା ସହିତ 82ଟି ବୁଥରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାହେଇଛି। ତା ସହିତ ରହିଛନ୍ତି ମୟୂରଭଞ୍ଜ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଡିସନାଲ ଏସ୍ପି ରହିଛନ୍ତି, ରାଇରଙ୍ଗପୁର ଏସ୍ଡିପି ରହିଛନ୍ତି, ଓଆଇସି ରହିଛନ୍ତି, 7ଟି ମୋବାଇଲ ଭ୍ୟାନ୍ ବି ରହିଛି, 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ, ବିଶୃଙ୍ଖଳା ସୃଷ୍ଟି ହେଲେ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ବିରୋଧରେ।
ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। 82ଟି ବୁଥରେ ମତଦାନ କରୁଛନ୍ତି 23,119 ଜଣ ଭୋଟର ଏବଂ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଜେତାଳ ବ୍ଲକ 32 ନମ୍ବର ଜୋନ୍ ପାଇଁ ଆଜି ମତଦାନ ଚାଲିଛି। ହାଜତର ଅଭିଯୁକ୍ତର ଆତ୍ମହତ୍ୟା ସନ୍ଦେହ। ରାଉରକେଲା ରାଇରଙ୍ଗପୁର ଥାନାରେ ଜଣେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜୟ ଲାକ୍ରା। ସେ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ। ଗତକାଲି ହାଜତର ପାଇଖାନା ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ନାହିଁ ତାହା ଏବେ ବି ସନ୍ଦେହ ଘେରରେ। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ହାଜତରେ ଅଭିଯୁକ୍ତର ଆତ୍ମହତ୍ୟା ସନ୍ଦେହ। ରାଉରକେଲା ରାଜଗାଙ୍ଗପୁର ଥାନାରେ ଜଣେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜୟ ଲାକ୍ରା। ସେ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ। ଗତକାଲି ହାଜତର ପାଇଖାନା ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ନାହିଁ ତାହା ଏବେ ବି ସନ୍ଦେହ ଘେରରେ। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ମାଟି ଦବିବାକୁ ନେଇ ତାଳଚେର ପୌରାଞ୍ଚଳରେ ପୁଣି ଭୟ। ତାଳଚେର ଥାନା ସମ୍ମୁଖରେ ଥିବା ଶାନ୍ତିଲତା ବାଇଙ୍କ ଘରେ ବୁଧବାର ସନ୍ଧ୍ୟା ପ୍ରାୟ 5ଟା ବେଳେ ଘରର ଚଟାଣ ପ୍ରାୟ 4 ଫୁଟ ଦବିଥିଲା। ଏହି ଫାଟର ଆକାର ପରେ ଆଉ ଟିକେ ଟିକେ ବଢ଼ିଥିଲା। ତେଣୁ ପୁରୁଣା କୋଇଲା ଖଣି ଚମ୍ପାପଶି ପ୍ରଭାବରେ ମାଟି ଏଭଳି ଦବି ଥାଇପାରେ ବୋଲି ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ତାଳଚେର ସ୍ଥିତ ଏମ୍ସିଏଲ୍ର ଡେରାକ୍ଷେତ୍ର ଦେଉଳବେଢ଼ା କୋଇଲା ଖଣି ଅନ୍ତର୍ଗତ ଚମ୍ପାପାଣି ଖଣିରୁ ଚମ୍ପାପଶି ଖଣିରୁ କୋଇଲା ଉତ୍ତୋଳନ କରି ସରିବା ପରେ ଏହା ବହୁ ବର୍ଷ ହେବ ବନ୍ଦ ପଡ଼ିଛି। ଏହି ଅବ୍ୟବହୃତ ଭୂତଳ କୋଇଲା ଖଣିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ବାଲି ଭର୍ତ୍ତି କରିନଥିବାର ଅଭିଯୋଗ ହୋଇଛି।
ବୋହୂ ବସିକି ରୁଟି କରୁଛି। ଏଇ 5ଟା ବେଳେ ଏଇଟା ପୁରା ଟିକେ ଟିକେ ଯାଉ ଯାଉ ଏଠି ଏତେବେଳକୁ ବେଶୀ ହେଇଗଲାଣି। ଏଠି କେମିତି ଛୁଆ ପିଲା ଧରି ରହିବୁ?
ଆପଣଙ୍କୁ ଭୟ ଲାଗୁଛି?
ଆଉ ଭୟ ଲାଗିବନି? ଦେଖୁନାହାନ୍ତି କେତେ ବୋହି ହେଇଗଲାଣି ନା, ମଣିଷ ଗଳିଯିବ।
ସରକାର ମୁଣ୍ଡେଇବା ପାଇଁ ଚାହୁଁନାହାନ୍ତି ଯେ ଅନସେଫ୍ ଜାଗାରେ କେମିତି ପରମିସନ୍ ଦେବେ କାହିଁ ଘର କରିବା ପାଇଁ। ତେଣୁ ତାଳଚେର ଲୋକ ବିନା ପରମିସନରେ ଅନଅଥରାଇଜ ଘର କରୁଛନ୍ତି। ସରକାର ପରମିସନ୍ ଦେଉନାହାନ୍ତି, କାରଣ ଏ ଜାଗା ଅନସେଫ୍ ତାଳଚେର।
ସେ ଉପରଟା ଆଗ ଫାଟିଲା। ଫାଟିଲା ମାନେ କ'ଣ, ଯେମିତି ଆମର ବକଳା ଛାଡ଼ିଲା ଭଳିଆ।
ବକଳା ଛାଡ଼ିଲା ବେଳେ ଫାଟିଲା ଫଳରେ କ'ଣ ହେଲା, ଆମେ ଭାବିଲୁ କ'ଣ ହଁ ପକ୍କା ଘରଟା ତ, ଆଉ ସେ ସେଇଥିପାଇଁ ସିମେଣ୍ଟ କଂକ୍ରିଟ୍ ଗୁଡ଼ା ଫାଟିଛି। ତ ସେ ଫାଟିବା କାରଣ ଠିକ୍ ଅଛି, ଯଦି ଫାଟିଛି କାଲିକି ଆମେ ସିମେଣ୍ଟ ଆଣିକି ତା ଉପରେ ପଲସ୍ତରା କରିଦେବା। ସେ ଏମିତି 2-3 ଘଣ୍ଟା ଭିତରେ ଏଇଭଳିଆ ପ୍ରଭାବ ଦେଖାଇବ ବୋଲି ଆମେ ଜାଣିନଥିଲୁ।
ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ମାମଲା। ମହିଳା ସଂରକ୍ଷଣ ବିଲ୍ ସମର୍ଥନ ଜୁଟାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ପ୍ରଥମେ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ, ପରେ ବିଧାନସଭାରେ ସଂକଳ୍ପ ପାରିତ। ଏବେ ଦଳ ଭିତ୍ତିରେ ଏହି ବିଲ୍ ପ୍ରତି ସମର୍ଥନ ଯୋଗାଡ଼ ପାଇଁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ନବୀନ ନିବାସରେ ଦଳର ସମସ୍ତ ଉପସଭାପତି ଏବଂ ସାଧାରଣ ସମ୍ପାଦକମାନଙ୍କୁ ଡାକି ବୈଠକ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଷ୍ପତ୍ତି ହୋଇଛି, ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ସମ୍ପର୍କରେ 7ଟି ଜାତୀୟ ଓ 15ଟି ଆଞ୍ଚଳିକ ଦଳକୁ ଭେଟି ଅବଗତ କରାଇବେ ଦଳୀୟ କର୍ମକର୍ତ୍ତା। କେଉଁ ଦଳକୁ କେଉଁ କର୍ମକର୍ତ୍ତା ଭେଟିବେ ତା ବୈଠକରେ ତା ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ନିଷ୍ପତ୍ତି ହୋଇଛି, ଟିଏମ୍ସିକୁ ଭେଟିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନନ୍ତ ଦାସ ଓ ଅରବିନ୍ଦ ଢାଲି। ବିଜେପିକୁ ଭେଟିବେ ପ୍ରସନ୍ନ ଆଚାର୍ଯ୍ୟ, ବେଦପ୍ରକାଶ ଅଗ୍ରୱାଲ, ଭର୍ତ୍ତୃହରି ମହତାବ ଓ ସରୋଜିନୀ ହେମ୍ବ୍ରମ। ଏନ୍ସିପି ସହ କଥା ହେବେ ବଦ୍ରିନାରାୟଣ ପାତ୍ର, ଅରୂପ ପଟ୍ଟନାୟକ, ଶକୁନ୍ତଳା ଲାଗୋରୀ। ଆଉ କଂଗ୍ରେସକୁ ଭେଟିବେ ତଥାଗତ ଶତପଥୀ, ବେଦପ୍ରକାଶ ଅଗ୍ରୱାଲ, ପିନାକୀ ମିଶ୍ର ଓ ପ୍ରସନ୍ନ ପାଟଶାଣୀ। ସେହିପରି AAP, CPI, CPM, BSP, SP, Shiv Sena, RJD, JMM, DMK, ଏଆଇଏଡିଏମ୍କୁ ମଧ୍ୟ ଦଳୀୟ କର୍ମକର୍ତ୍ତାମାନେ ଭେଟି ଆଲୋଚନା କରିବେ।
2019 ମସିହା ନିର୍ବାଚନରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ, ଇଏ ଏକ ଚାପ ସୃଷ୍ଟି କରିବା ପାଇଁ ସବୁ ବିଭିନ୍ନ ରାଜନୈତିକ ଦଳ ତାଙ୍କ ପାଖରେ ଆମ ଦଳ ତରଫରୁ, ବିଭିନ୍ନ ବିଜୁ ଜନତା ଦଳ ତରଫରୁ ଆମେ ପ୍ରତିନିଧିମାନେ ସମସ୍ତଙ୍କୁ ସ୍ଥିର କରିକିନା ସେ ଲିଷ୍ଟ ଗୋଟେ ମଧ୍ୟ ହେଇଛି, କେଉଁମାନେ ଯିବେ, କେଉଁ କେଉଁ ରାଜନୈତିକ ଦଳ ସାଙ୍ଗରେ ଯୋଗାଯୋଗ କରିବେ।
ଆଗ ଅନ୍ୟ ଦଳମାନେ ଯାହା କରୁଛନ୍ତି, ଆମେ ତ ଏଥିରେ ଏ କଥାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଠେଇଛନ୍ତି। ଦଳର ଆଜି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତାଙ୍କୁ ସେ କଥା ବି ସେ ଉତ୍ଥାପିତ କରିଛନ୍ତି, ବିଧାନସଭାରେ ବି ପାରିତ ହେଇଛି ଏବଂ ଆମେ ଆଶା କରୁଛୁ ଯେ ବିଭିନ୍ନ ରାଜନୈତିକ ଦଳ ନିଶ୍ଚୟ ସେଥିରେ ସହମତି ପ୍ରକାଶ କରିବେ।